ବହୁତ ବଢିଗଲାଣି। ଆକାଶ ଧରିତ୍ରୀ ଠାରୁ ବି ବହୁତ ଅଧିକ ହେଇଗଲାଣି। ଆମ ଏବେକାର ଜୀବନ ସତେ ଯେମିତି ସରଳ ରେଖାର ଉପରେ ଗତି କରୁଛି।
ଅର୍ପିତା, ତମେ ଜଣକୁ ଅତିମାତ୍ରାରେ ଭଲ ପାଇ ବସିଛ। ତେଣୁ ସାମାନ୍ୟ ବିରହ ବି ତମ ହୃଦୟରେ ସୃଷ୍ଟି କରୁଛି ବିଚ୍ଛେଦର ବିରାଟ ଉପତ୍ୟକା।
ତା ମାନେ ତମେ କଣ କହୁଛ?
ମତେ ଭୁଲ ବୁଝନି ଅର୍ପିତା। ଆମେ ସମସ୍ତେ ମଣିଷ, ମଣିଷ ମାତ୍ରେ ଭୁଲ କରୁ। କିନ୍ତୁ ସ୍ୱାମୀ ସ୍ତ୍ରୀର ସମ୍ପର୍କକୁ ବାଡ଼ି ଦେଇ ଆଖି ବୁଜି ଭୁଲ କରିଯିବା କଣ ଉଚିତ?
ତା ମାନେ ତମେ କହୁଛ ଆମେ ଭୁଲ କରୁଛେ?
ନା ନା, ମୁଁ ତମ ପାଇଁ କିଛି ଆଣିଛି, ଏ ଗାଡ଼ିରେ ରଖିଦେବା। ତମ ପାଇଁ ନେଇ ଆସିଲି।
ତମେ ଆଣିଛ ମାନେ ମତେ ନିଶ୍ଚୟ ଭଲ ଲାଗିବ। ଆଚ୍ଛା, ଦେଖିଲ କେମିତି ଦେଖାଯାଉଛି?
ବହୁତ ସୁନ୍ଦର।
ହେଲେ ଏଇ ଧରଣର ଶାଢ଼ୀ ତ ମୋ ପାଖରେ ଆଗରୁ ଗୋଟେ ଥିଲା, ହେଲେ ସେଇଟା ବି କୁଆଡ଼େ ଗଲା ଯେ?
ନୂଆ ଯେତେ ଅଧିକ ହେଲେ ବି ମଣିଷ ମନରେ ପୁରୁଣା ପାଇଁ ରହିଯାଏ ଅସୁମାରୀ ଗୌରବ।
ତମେ କାହାକୁ କଣ କହୁଛ?
ନା, ଏ ଶାଢ଼ୀ କଥା କହୁଛି।
ଆଚ୍ଛା, ଏ ଶାଢ଼ୀଟା ମୁଁ ଏବେ ତମରି ସାମ୍ନାରେ ପିନ୍ଧିବି?
ନା ନା ନା, ବରଂ ତମେ ସେ ଶୋଇବା ଘରେ ପାଲଟି ଦେଇ ଆସିବ ଯାଅ।
କାହିଁକି? ତମେ ତ ଆଗରୁ ଆଣିଲେ ତମରି ସାମ୍ନାରେ ମତେ ପିନ୍ଧିବାକୁ କୁହ, ଅଥଚ ଆଜି।
ଅର୍ପିତା, ସବୁବେଳେ ସବୁ କଥା ସମାନ ନୁହେଁନି ପରା। ଏ ଦେଖିଲ, ଡାକ୍ତର ବାବୁଙ୍କ ଆସିବା ସମୟ ହେଇଗଲାଣି। ତମେ ଏଇନେ ମୋରି ଆଗରେ ଶାଢ଼ୀ ପିନ୍ଧିବ, ଡାକ୍ତର ବାବୁ ଆସିଗଲେ।
ଇସ୍, ସତେ ତ, ମୁଁ ବି କିଛି ନ ତମ ଉପରେ ଖାଲି ବିରକ୍ତ ହେବା ଆରମ୍ଭ କରିଦେଇଥିଲି।
ଆଚ୍ଛା, ଘରର କାମ ସବୁ ସାରିଲଣି?
ହଁ।
ସପନି?
ଆଚ୍ଛା, ଆମ ଏଇ ବିବାହକାଳୀନ ଫଟୋଟା ତମେ ଦେଖିଛ?
ଆରେ ହଁ, ଆରେ ମୁଁ ହିଁ ତ ଆଣିକି ଟଙ୍ଗେଇ ଦେଇଥିଲି। ତମେ ଦେଖି କହୁନ କେମିତି ଲାଗୁଛି।
ହେଲେ ଏଇ ଯାଏ କୁଆଡ଼େ ଥିଲ ଯେ?
ମୁଁ ତାକୁ କାଢ଼ି ରଖିଦେଇଥିଲି ପରା।
ଏଇଠୁ ତ ମୁଁ।
ରଖିବି।
ଆରେ, ପଞ୍ଜୁରୀ ଭିତରେ ଶୁଆଟେ ତ ଖେଳୁଛି।
ଆପଣଙ୍କୁ କଣ କେବେ ଅତୀତର କଥା ମନେ ପଡ଼େ ନା? ଅତୀତ ମଣିଷକୁ ବହୁତ କଷ୍ଟ ଦିଏ। ସେ ତାର ସବୁ ଆଶାକୁ ସ୍ୱପ୍ନକୁ ଭାଙ୍ଗି ଚୁରମାର କରିଦିଏ।
ତମେ କାନ୍ଦନି ଅର୍ପିତା। ସତ କହିବି, ଅତୀତ ଯେତେବେଳେ ମନକୁ ଆସେ ନା, ମନକୁ ଭାରି କଷ୍ଟ ଦିଏ। କିନ୍ତୁ ମୁଁ କହିବି, ବର୍ତ୍ତମାନ ସୁଖ ଦୁଃଖକୁ ସାଥୀ କରି ବଞ୍ଚିବା ହୁଏତ ପୁନର୍ଜନ୍ମ ହେଇପାରେ।
ବର୍ତ୍ତମାନକୁ ସାଥୀ କରି ବଞ୍ଚିବା ହିଁ ହେଉଛି ପୁନର୍ଜନ୍ମ।
ହଉ, ତମେ ସେ ରାଜିବାର କଥା ଛାଡ଼, ଆସ। ବସ। ଧୀରେ ଧୀରେ। ସକାଳେ ଡାକ୍ତର ବାବୁ ଆସିବେ, ଚେକଅପ୍ କରିବା ପାଇଁ। ସିଟି ସ୍କାନ୍ ବି ହେଇପାରେ। ଆରେ ଆରେ, ନା, ସକାଳୁ ଉଠିନି, ଆଉ କହିପାରିବିନି। ସପନି ତ ଥିବ, ତମେ ବି ଅଛ। ଯଦି କିଛି ଟେନସନ୍ ହେଲା ମତେ ଫୋନ୍ କରିଦବ, ମୁଁ ସାଙ୍ଗେ ସାଙ୍ଗେ ପଳେଇ ଆସିବି। ଚାଲ, ଆମେ ଏବେ ଖାଇବା ଯିବା। ସପନି, ସପନି! ହଁ ବାବୁ। ଆଉ ସମସ୍ତଙ୍କ ପାଇଁ ଖାଇବାକୁ ବାଢ଼। ହଁ ହଁ ବାବୁ।
କାହିଁକି?
ମୁଁ ନିରୁପାୟ ଅର୍ପିତା ଦେବୀ। ମୁଁ ଆପଣଙ୍କ ଇଚ୍ଛା ବିରୁଦ୍ଧରେ ଯାଇ କିଛି କରିବାକୁ ଚାହୁଁନଥିଲି, ହେଲେ
ହେଲେ ମୁଁ ଏବେ କଣ କରିବି? ମୁଁ ଏବେ କୁଆଡ଼େ ଯିବି?
ଆପଣ ଫେରିଯିବେ ଆପଣଙ୍କ ବାପାଙ୍କ ପାଖକୁ। ବାତ୍ସଲ୍ୟ ମମତାର ପସରା ଖୋଲି ସେ ଏବେ ମଧ୍ୟ ଆପଣଙ୍କୁ ଅପେକ୍ଷା କରି ବସିଛନ୍ତି। ଆପଣ ଏକମାତ୍ର କନ୍ୟା ତାଙ୍କର, ଅଥଚ ଆପଣ ତାଙ୍କୁ ତ ଖୁସିରେ ରଖିପାରିବେ ନା।
ଡାକ୍ତର ବାବୁ, ସେ ହୁଏତ ମତେ ପାଇ ଖୁସି ହେଇପାରନ୍ତି, ଅଥଚ ମୁଁ କଣ ଆଉ ଜୀବନରେ ଖୁସି ହେଇପାରିବି? ସୁହାଗହୀନ ଶ୍ରୀହୀନ ହୋଇ ଏ ପୃଥିବୀରେ ମୁଁ କେତେ ଦିନ ପଡ଼ି ରହିବି? ନିଜ ଜୀବନକୁ ଦଗ୍ଧ ସମ୍ବଳ କରି ମୁଁ ଆଉ କାହିଁକି ବଞ୍ଚିବି?
ଅର୍ପିତା ଦେବୀ, ଆଗରେ ଲମ୍ବି ଯାଇଛି ଆପଣଙ୍କର ସୀମାହୀନ ଭବିଷ୍ୟତ। ଆପଣ ଆପଣଙ୍କ କର୍ତ୍ତବ୍ୟ କରିଚାଲନ୍ତୁ।
ନା ନା ଡାକ୍ତର ବାବୁ, ନା। ଡାକ୍ତର ବାବୁ, ମୋ ପାଇଁ ଏଣିକି ଅନ୍ତତଃ ଏତିକି କରନ୍ତୁ, ମୁଁ ଆଗରୁ ଯେପରି ପାଗଳି ଥିଲି, ମତେ ଠିକ୍ ସେଇଭଳି ପାଗଳିନୀ କରିଦିଅନ୍ତୁ। ତେଣିକି ମୁଁ ମୋର କର୍ତ୍ତବ୍ୟ ଠିକ୍ ପାଳନ କରିବି। ପାରିବେ, ପାରିବେ, ଆପଣ ପାରିବେ।
ନା, ଆପଣ ବର୍ତ୍ତମାନ ସମ୍ପୂର୍ଣ୍ଣ ଆରୋଗ୍ୟ।
ଆରୋଗ୍ୟ? କିଏ କହିଲା ଆପଣଙ୍କୁ ଆରୋଗ୍ୟ କରିବାକୁ? ଆରୋଗ୍ୟ କରିବା ନାଁରେ ଆଉ ଗୋଟେ ଦୁରାଗ୍ୟ ବ୍ୟାଧିକୁ ମୋ ହୃଦୟରେ ଛାଡ଼ିବା ପାଇଁ କିଏ କହିଥିଲା ମୋ ଜୀବନର ଆକାଶକୁ ଆଉ ଜଣକୁ ଟାଣି ମୋ ଜୀବନର ଅଶାନ୍ତ ଝଡ଼ ସୃଷ୍ଟି କରିବା ପାଇଁ? ବକ୍ଷଚୋଦ ମହାଶୂନ୍ୟ ପରି ମୁଁ ଏ ଆକାଶରେ ବିଲୀନ ହୋଇଯାଇଥାନ୍ତି। କିଏ କହିଥିଲା ଆପଣଙ୍କୁ ଆଉ ଗୋଟେ ଗ୍ରହ ସହିତ ମତେ ଆଣି ବାନ୍ଧି ହେବା ପାଇଁ? କିଏ କହିଥିଲା?
ଆପଣ ପ୍ରଫେସର ମିଶ୍ରଙ୍କ କଥା କହୁନାହାନ୍ତି ତ?
କାହିଁକି, ସେ କଣ ଜଣେ ମଣିଷ ନୁହନ୍ତି? ମାନବିକତାର ଲେଶ କଣ ତାଙ୍କୁ ସ୍ପର୍ଶ କରିନାହିଁ?
ତାଙ୍କ ବିଷୟରେ ଏପରି ଭାବିବାଟା ଆପଣଙ୍କର ଭୁଲ।
ମୋ ବିଷୟରେ ଥରେ ଭାବନ୍ତୁ। ମୋ ହୃଦୟ କଣ ପଥରରେ ଗଢ଼ା? ମୋ ହୃଦୟରେ କଣ ଭଲ ମନ୍ଦର ଜୁଆର କେବେ ଉଠେନି?
ଆପଣ ଭୁଲି ଯାଉଛନ୍ତି ଅର୍ପିତା ଦେବୀ, ଆମେ ସମସ୍ତେ ଜଣେ ଜଣେ ମଣିଷ। ଆମ ମନରେ ଭଲ ମନ୍ଦର ମିଶ୍ରିତ ରାଗିଣୀ ଉଠେ ସତ, କିନ୍ତୁ ଆମକୁ ତାହା ହିଁ କରିବାକୁ ପଡ଼ିବ ଯାହା ଆମ ପାଇଁ ଭଲ ଫଳ ହୋଇଥାଏ।
ଡାକ୍ତର ବାବୁ!
ହଁ, ଆପଣଙ୍କୁ ଫେରିଯିବାକୁ ପଡ଼ିବ। ଏଇକ୍ଷଣି ବୋଧହୁଏ ଆପଣଙ୍କ ବାପା ଗାଡ଼ି ଧରି ଏଠାକୁ ପହଞ୍ଚୁଥିବେ।
ବେଶ, ଆପଣଙ୍କ କଥା ମାନି ମୁଁ ଚାଲିଯିବି। ହେଲେ
ହେଲେ ଏଠାକାର ସମସ୍ତ ମାୟା ମମତାକୁ ଭାଙ୍ଗିବାକୁ ପଡ଼ିବ।
ହଁ, ଏଠାରୁ ଯିବା ପରେ ମୁଁ ନିଶ୍ଚୟ ତୁଟେଇବାକୁ ଚେଷ୍ଟା କରିବି।
ଆପଣ ଅର୍ପିତା ଦେବୀଙ୍କ ସହିତ କଥା ହୁଅନ୍ତୁ। ବୋଧହୁଏ ତାଙ୍କ ବାପା ବାହାରେ ଆସି ଅପେକ୍ଷା କଲେଣି। ମୁଁ ଆଉ ତାଙ୍କ ବାପା ବାହାରେ ଅପେକ୍ଷା କରୁଛୁ। ଆପଣ ଶୀଘ୍ର କଥା ସାରି ବାହାରକୁ ଆସନ୍ତୁ।
ମୀନାକ୍ଷୀ।
ଆପଣ ମତେ କିଛି କହିବେ?
କିଛି ନ କହିବା ପାଇଁ ତ ଡାକ୍ତରଙ୍କର ପରାମର୍ଶ ଥିଲା।
ହେଲେ ଆପଣ ତାଙ୍କ ଉପଦେଶ ମାନିଲେନି, ଏଇଆ ତ?
ନା, ବରଂ ତମକୁ ପଦୁଟିଏ କଥା କହିବା ପାଇଁ ମୁଁ ନିଜକୁ ଗୃହସ୍ଥ କରି ରଖିପାରିଲିନି।
ତାହେଲେ କୁହନ୍ତୁ।
ଆପଣଙ୍କୁ ମୋର ଗୋଟେ ଅନୁରୋଧ ଅର୍ପିତା ଦେବୀ, ଆପଣ ଯିବା ପୂର୍ବରୁ ଏ ଘରେ ଆପଣଙ୍କର ଯାହା ସବୁ ସ୍ମୃତି ଅଛି ସବୁ ସାଙ୍ଗରେ ନେଇଯାଆନ୍ତୁ। ଏଣିକି ସେଇଆ ହିଁ ହେଉ। ଆପଣଙ୍କ ପରେ ଆଉ କାହାରି ସ୍ମୃତି ଯେମିତି ଏ ଘରେ ବସା ନ ବାନ୍ଧୁ।
ଠିକ ଅଛି, ମୁଁ ଆପଣଙ୍କ କଥା ପ୍ରାଣତଳେ ପାଳିବାକୁ ଚେଷ୍ଟା କରିବି, କିନ୍ତୁ ମୋ ଅଜାଣତରେ ଯଦି କିଛି ଭୁଲ ହେଇଥାଏ ମତେ କଣ କ୍ଷମା କରିଦେବେନି?
ତମମାନଙ୍କ କଥା ତ ଆମ ପାଖରେ କିଛି ନାହିଁ। ମୁଁ ଏଣିକି ନିଃସ୍ୱ ଆକାଶ ଭଳି ପ୍ରଶସ୍ତ।
କିନ୍ତୁ ଆପଣଙ୍କ ନିଃସଙ୍ଗ ଜୀବନ ଏଣିକି,
ନିଃସଙ୍ଗ ଜୀବନ ଏଣିକି କଲେଜର ତିକ୍ତ ମଧୁର ପରିବେଶ ଭିତରେ ଏ ଦିଗହଜା ଜାହାଜର ଦିନ ଗୁଡ଼ିକ ଅତି ସୁନ୍ଦର ଭାବରେ ବିତିଯିବ। ସୁନ୍ଦର କୋଠରୀ, ଖାଲି ଚୌକି, କାନ୍ଥ ଦିଆଲ ଆଉ ତାରି ଭିତରେ ମୁଁ ବାସ୍। ଆଉ କେବେ ଯେମିତି କାହା ପାଇଁ।
ପ୍ରଫେସର ମିଶ୍ର,
ଆପଣ ଚାଲିଯାଆନ୍ତୁ ଅର୍ପିତା ଦେବୀ, ଆପଣ ଚାଲିଯାଆନ୍ତୁ।
ବେଶ, ମୁଁ ଚାଲି ଯାଉଛି। ହେଲେ ମୋର ଆପଣଙ୍କୁ ଗୋଟେ ଅନୁରୋଧ, ଆପଣ କେବେ ହେଲେ ମୋ କଥା ଆଉଥରେ ମନେ ପକେଇବେନି। ମୁଁ ଜାଣେ ଆପଣଙ୍କୁ ବହୁତ କଷ୍ଟ ହେଇପାରେ।
ଅର୍ପିତା, ମୁଁ ଅଶାନ୍ତ, ମୁଁ ନିଃସଙ୍ଗ।
ମୁଁ ବି ଅଶାନ୍ତ, ନିଃସଙ୍ଗ।
ଅର୍ପିତା, ମୁଁ ତମକୁ ଭୁଲି ପାରିବିନି ଅର୍ପିତା, ମୁଁ ତମକୁ ଭୁଲି ପାରିବିନି। ମୁଁ ତମକୁ ବହୁତ ଭଲ ପାଏ, ବହୁତ ଭଲ ପାଏ।
ମୁଁ ବି ତମକୁ। ନା ନା ନା।
ଅର୍ପିତା, ଅର୍ପିତା,
ଅର୍ପିତାକୁ ଡାକୁ।
ବାବୁ, ମା ଚାଲି ଯାଉଛନ୍ତି, ତାଙ୍କୁ ଅଟକା ବାବୁ, ତାଙ୍କୁ ଅଟକାଅ ବାବୁ। ବାବୁ, ମା ଚାଲିଗଲେ ବାବୁ, ଚାଲିଗଲେ।
ଯିଏ ଯେମିତି ଆସେ ସେ ସେମିତି ଚାଲିଯାଏ ସପନ, ସେ ସେମିତି ଚାଲିଯାଏ।
ତମେ କଣ କହୁଛ? ତମ କଥା ମୁଁ କିଛି ବୁଝିପାରୁନି ବାବୁ।
ତୋର କିଛି ବୁଝିବା ଦରକାର ନାହିଁ। ତୁ ଗଲୁ ମୋ ପାଇଁ ଚା କପେ ନେଇ ଆସିବୁ।
ଚା? ହଉ, ଠିକ ଅଛି। ଚା ଆଣିବି ନା କଫି ଆଣିବି ବାବୁ?
କଫି।
ମୁଁ ମାଙ୍କ ଠାରୁ କଫି ତିଆରି କରିବା ଶିଖି ଯାଇଛି ବାବୁ।
କଫି ପିଇବାକୁ ସେ ଭଲ ପାଆନ୍ତି।
ନା,
ତିଆରି କରିଦେବି?
ତତେ କହିଲି ପା, ତୁ ଚା ନେଇକି ଆ।
ଏ ଦେଖୁଛ ବାବୁ, ସେ ଚଢ଼େଇଟା କେମିତି ମା ଚାଲିଗଲା ପାଇଁ ତାକୁ ଝୁରି ଝୁରି କେମିତି ତାର ଏଇ ପଞ୍ଜୁରୀଟାକୁ ଭାଙ୍ଗି ଯାଉଛି ମୋ ଭିତରେ।
ତୁ ଚୁପ୍ କର ସପନି।
ବାବୁ, ବାବୁ, ଇଏ କଣ କରୁଛ ବାବୁ?
ଚଢ଼େଇଟା ଉଡ଼ିଗଲା ବାବୁ,
ଉଡ଼ିଗଲା ନା?
ଉଡ଼ିଗଲା ଚଢ଼େଇଟା।
ଉଡ଼ିଯାଉ।
ଏତେ ଆଦରରେ ରଖିଥିଲ, ତାକୁ ଛାଡ଼ିଦେଲ ନା ବାବୁ?
ପ୍ରକୃତରେ ସେ ଚଢ଼େଇ ନା ମୁକ୍ତ ଆକାଶର ବିହଙ୍ଗ। ସେ ତା ଆକାଶକୁ ଉଡ଼ିଗଲା।